ଜୟ ଜଗନ୍ନାଥ ସାଙ୍ଗମାନେ। ଏଠି ଦେଖନ୍ତୁ, ଆମେ ଯାଇଥିଲୁ ଖଡଗପୁର ବିଏନଆର ପାର୍କ। ତ ଯାଉ ଯାଉ ପ୍ରଥମେ ଡୁଡୁ ଏଇ ଦୋଳିରେ ବସିଥିଲା। ଦୋଳିଟା ଏତେ ବଡ ଥିଲା ଯେ ଆଉ ଗୋଟେ ଝିଅ ବି ତା ସାଙ୍ଗରେ ବସିକି ଝୁଲୁଥିଲା। ଏଠି ଦେଖନ୍ତୁ, ଡୁଡୁ ପୁରା ଦୋଳି ଝୁଲି ଝୁଲି ଏନ୍ଜୟ କରୁଥିଲା। ତାପରେ ଆମେ ଯାଇଥିଲୁ ଏଇ ଖସଡ଼ା ଦୋଳି ପାଖକୁ। ଡୁଡୁ ଏଇ ଦୋଳିକି ଦେଖିକି ଯୋଉ ଡରୁଥିଲା କୁହନ୍ତୁନି। ପ୍ରଥମେ କହିଲା ବସିବି ବୋଲି, ତାପରେ ଚଢି ତ ଗଲା, କିନ୍ତୁ ଆଉ ଖସିଲାନି। ଖସିବା ପାଇଁ ତାକୁ ଭାରି ଡର ଲାଗିଲା। ଏତେ ଛୋଟ ଛୋଟ ପିଲା ଗୁରା ସବୁ ଖସୁଥିଲେ, ସେ କିନ୍ତୁ ଡରୁଥିଲା। ତ ତା ବାବା କହିଲେ କି ଡରନି ଡରନି, ଦେଖ ସବୁ ପିଲା ଖସୁଛନ୍ତି। ସେଥିଲାଗି ତାକୁ ଖସେଇଲେ। ତ ଖସିଲା ତ ଖସିଲା, ସେ ଗୋଟେ ଥର ହିଁ ଖସିଲା, ଆଉ ସେ ଦୋଳି ଉପରକୁ ଯାଇନଥିଲା। ତାପରେ ଆମେ ଯାଇଥିଲୁ ବିଏନଆର ଷ୍ଟେସନ। ଏଠି ଦେଖନ୍ତୁ, ଗୋଟେ ଛୋଟ ମିନି ଷ୍ଟେସନଟେ ଥିଲା, ଛୋଟ ଟ୍ରେନଟା ବି ଥିଲା। ତ ଏଠି ଟିକେଟ ବି ହଉଥିଲା ଟ୍ରେନରେ ଯିବା ପାଇଁ। ଟିକେଟ ରୁପିସ୍ ଥିଲା ପର ହେଡ୍ 20 ରୁପିସ୍। ତ ଏଠି ଦେଖନ୍ତୁ, ମୁଁ ହାଇ କରୁଛି। ଡୁଡୁ ବି ସାଇଡରେ ବସିଥିଲା। ତ ଆମେ ଟ୍ରେନରେ ବସିକି ପାର୍କ ବୁଲିଥିଲୁ। ତାପରେ ଡୁଡୁ ଆସିଥିଲା ଏଠି ଦେଖନ୍ତୁ ଠେକୁଆ ଦେଖିବା ପାଇଁ। ଏଠି ଆଗରୁ ଠେକୁଆ ଗୁରା କେତେ ଚିକଣ ଚିକଣ ସୁନ୍ଦର ସୁନ୍ଦର ଥିଲେ। ପତା ନାହିଁ ସେଦିନ କଣ ହେଇଥିଲା, ଠେକୁଆ କେମିତି ରୋଗଣା ହେଇଯାଇଛନ୍ତି। ଡୁଡୁ ଠେକୁଆ ଦେଖି ଦେଖି ଏନ୍ଜୟ କରୁଥିଲା। ଓକେ, ବାଏ ବାଏ ଫ୍ରେଣ୍ଡ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର।